ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଝିଅର ଜନ୍ମଦିନର ସେକେଣ୍ଡ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ପୂଜା ସରିବା ପରେ ଆମେ ସମସ୍ତେ ଏଠି ବସିଥିଲୁ। ମା ବି ଆସିସାରିଥିଲେ, ଝିଅ ବି ଆସିଥିଲେ। ତ ଏଠି ବସିକି ଆମେ ଟିକେ ଫଟୋ ଉଠାଉଥିଲୁ। ତ ଏବେ ଟାଇମ୍ ମାତ୍ର ହେଇଥିବ 11ଟା, 11:30 ହେଇଥିଲା। ତ ଏପଟେ ରୋଷେଇ ବି ହେଇଛି, ରୋଷେଇରେ ସବୁ ଜିନିଷ ହେଇଛି। ତ ମୁଁ ସବୁ ଭିଡ଼ିଓ ବନେଇ ପାରିନି। ତ ଭାତ, ଡାଲି, ଖଟା, ତରକାରୀ, ପନିର ତରକାରୀ, ଚିପ୍ସ ଆଉ ପାମ୍ପଡ଼, ସାଲାଡ଼, ତାପରେ କ୍ଷୀରି, ତାପରେ ଦହିବରା ବି ହେଇଥିଲା, ଆଉ ମଞ୍ଚୁରିଆନ୍ ହେଇଥିଲା, ଆଉ ଜିଲାପି ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା, ଗୁପଚୁପ୍ ହେଇଥିଲା। ସବୁ ଜିନିଷ ଏମିତି ଯାହା ଯେମିତି ମୁଁ ଯେତିକିରେ ଜାଣିନି ତ ସବୁ ଜିନିଷ କ'ଣ କ'ଣ ହେଇଥିଲା, ତ ଏମିତି ସବୁ ହେଇଥିଲା। ତ ଏଇଠି ରୋଷେଇ ସବୁ ଚାଲିଥିଲା। ବାପା ତ ଝିଅକୁ ନେବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ସିଏ କାହା ପାଖକୁ ବି ଯାଉନଥିଲା। ତ ଏମାନେ ସମସ୍ତେ ମୋର ଯାଆ ହେବେ, ପୁତୁରା ଝିଆରୀ ଆଉ ମା, ନାନୀ, ତାପରେ ଇଏ ବଡ଼ ନାନୀ ହେବେ ମୋର ଯା। ତ ଏଠି ସମସ୍ତେ ଗେଷ୍ଟ ଆସୁଥିଲେ। ଆଉ ତା ଆଗ ଫ୍ରଣ୍ଟରେ ଖାଇବାର ସବୁ, ମାନେ ସେ ପାଖରେ ଖାଇବା ପିଇବା ହେଉଥିଲା। ତ ଝିଅ ଯେହେତୁ ସେ ଏତେ ବାଟ ଟ୍ରାଭେଲିଂ କରିକି ଆସିଥିଲା, ତ ସେ ସମସ୍ତେ ତାକୁ ମାନେ ଧରିବା ପାଇଁ ମାନେ ଚାହୁଁଥିଲେ, କିନ୍ତୁ ସିଏ ତ ଚାହୁଁନଥିଲା, କାନ୍ଦୁଥିଲା। ତ କିଛି ନାହିଁ, ଛୋଟ ଛୁଆ, ସିଏ କ'ଣ ଆଉ କରିବ ତାର। ମାନେ ବହୁତ ମାନେ ଆସିବା ପରେ ଟିକେ ଦେହ ଭଲ ନ ରହିଲାନି, ତ ସେଥିପାଇଁ ସେ କାହା ସହିତ ଏତେ ମିଶି ନଥିଲା, ଯେହେତୁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ମା ବି ଆମେ ଫଟୋ ଉଠାଉଥିଲୁ ସେଠି। ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିହାତି ଭିଡ଼ିଓଟା ଭାବୁଛି। ତ ମୁଁ ବେଶୀ ସେମିତି କିଛି ବି ପୁରା ପ୍ରଫେସନାଲ୍ ହିସାବରେ ମୁଁ ଭିଡ଼ିଓଟା ବନେଇ ପାରିଲିନି, କାରଣ ମୁଁ ତ ଏପଟ ସାଇଡ଼୍ରେ ବିଜି ରହିଗଲି। ତାପରେ ନାନୀ ବି ଲେଖା ଫେଖା ସେ ଟିକେ ଏପଟ ସାଇଡ଼୍ରେ ସବୁ ଜିନିଷ ଇଏ କରୁଥିଲା। ତ ସେଥିପାଇଁ ସେତିକି ସେ ବନେଇ ଦେଇଛି, ମୁଁ ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରିଛି। ପରେ ଯେତେବେଳେ ଆମର ଯେଉଁ ଭିଡ଼ିଓରେ କ୍ୟାମେରାରେ ଇଏ ହେଉଛି, ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଭଲ ପରେ ଆଡ଼୍ କରିବି, କେବେ ସେୟାର କରିବି ଆପଣମାନଙ୍କ ସହିତ। ତ ଏଠି ସବୁ ଏଇ ସାଇଡ଼୍ରେ ଖିଆପିଆ ହେଉଥିଲା, ସମସ୍ତେ ଏଇଠି ଖାଉଛନ୍ତି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ୟା ନେକ୍ସଟ ଭିଡ଼ିଓରେ ମୁଁ କେକ୍ କଟିଂର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି ଇଭିନିଂ ଟାଇମ୍ର। ଏସବୁ କାମ ଶେଷ, ପୁରା ହାଲତ ଢିଲା ହେଇଯାଇଛି। ଖିଆପିଆ ବି ଶେଷ, ସବୁ ବି ଶେଷ ହେଇଛି। ଆଉ ଏବେ ଖାଲି ଝିଅର ଫଟୋ ସୁଟ୍ ଚାଲିଛି। ଆମେ ବ୍ଲଗ୍ସ କରିପାରିବୁ।
ଆମେ ଖାଲି ବ୍ଲଗ୍ କରିବୁ ମୁଁ।
ଆଉ କିଛି କୁହ, ମୁଁ ତମର।
ଏଇଠି ବ୍ଲଗ୍। ହାଏ।
ହାଏ।
ଚାଲ, ଆମର ଦେଖନ୍ତୁ ସୁଟ୍ ଚାଲିଛି।
ହଁ, I ବାବା, ଝିଅ ଉଠେଇଲେନି, ଛତା ଭିତରେ ପଶିଗଲେ ରେ। ଇଏ କ୍ୟାମେରା।
ସତରେ ବ୍ଲଗ୍ ଯାଇ।
ସତରେ ମାନ ତମ ମୋବାଇଲରେ ରିଚାର୍ଜ ଲାଇଫଷ୍ଟାଇଲ୍। କାମ ଶେଷ ସରିଗଲାନି। କରୁନା, ଭଲ ତ ହବ ତମର ସୁଟିଂ। ଯୁଆଡ଼େ ଯିବ କରିବା ପାଇଁ। ଆଜି ଏଇଠି ଆସିଛୁ, ଏଇ ଏରିଆ। ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଦେବ, ଆହୁରି ବେଶୀ ଭଲ ଇଏ ହବ। ଆଉ ସବୁ କାମ ଶେଷ, ଖାଲି ଇଭିନିଂରେ ମାନେ ରାତିରେ ସନ୍ଧ୍ୟା ଟାଇମ୍ରେ କେକ୍ କଟା ହେବ, ବାସ୍ ସେତିକି। ଆଉ ସବୁ କାମ ଶେଷ ହେଇଯାଇଛି। ଆଉ ଆମେ ଏଇଠି ସମସ୍ତେ ଅଛୁ। ଇଏ ହେଉଛନ୍ତି ମୋର କ୍ୟୁଟି ଝିଆରୀ। ଭଲ ଭଲ ଆଉ ଟିକେ ରୁହ, ଆଉ ଟିକେ। ହଁ, ଏଇଠି ଦେଖନ୍ତୁ ଅଛନ୍ତି କେମିତି। ପଡ଼ିବ ପଡ଼ିବ ମାମା, ଦେଖି।
ଆଜି ଚିକେନ କରାହେଲା, ମାଛ ଏଇ।
ଦେଶୀ ଚିକେନ କରାହେଇଥିଲା।
ଏଇଠି କରିସାରିଲେଣି ଗୋଟେ।
ହଁ, ଏଇଟା କୋଉଟା? ହଁ, ଏଇଠି ଏଇ ଏତେବେଳେ ମୁଁ ମର୍ଣ୍ଣିଂରେ।
ହଁ, ମୁଁ ଏଇନା ଆଇଲି ଘରୁ ଗାଧେଇକି।
ହଁ, ଆଉ କିରା କୁହ ଆଜ୍ଞା। ଚାଲନ୍ତୁ ଯିବା, ଆଉ ସବୁ କ'ଣ ଦେଖିବା। ଆଉ ତ ଏଇଠି ଆମେ ଉଠିବା କି? ହଁ, ଆମର ଫଟୋ ସୁଟ୍ ହଉଛି, ମୋ ମୋବାଇଲ ଧରି ଟିକେ।
ଏଇ ଦେଖ, ଦେଖନ୍ତୁ ଆମର ଫଟୋ ସୁଟ୍ ଚାଲିଛି। ଏ ଦେଖ ପ୍ରାଚୀ, ଆଉ ତ ଚିହ୍ନି ଯେମିତି ଜାଣିପାରୁଥିବେ ଇଏ କିଏ। ଆଉ ବଢିଆ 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 ବଢିଆ। ଦେଖ ଏଇଠି କ୍ୟାମେରାମ୍ୟାନ୍।
ଏଠି ଦେଖେ, ଇଆଡ଼େ ଦେଖେ। ଖେଳ ବେଲୁନ ଆଡ଼େ ତାର ନଜର। ଆମେ ପଡ଼ିବ, ଆମେ ବାହାରକୁ ଯିବା, ଆମ ବାହାରକୁ ଏଇଠି ଛୁଆ ଖେଳୁଛନ୍ତି ସେ।
ଫଟୋ ସୁଟ୍ ଚାଲିବ, ରେଡି ଆମର। ଏଇଠି କ୍ୟାମେରାମ୍ୟାନ୍ ଚିକୁ। ଏ ଦେଖନ୍ତୁ, ଏ ଫିଲ୍ମ କରିଥିଲେ, ତାଙ୍କର ଟାଇଟେଲଟା ମନେ ପଡ଼ୁନି, ହେଲେ ଫିଲ୍ମ କରିଥିଲେ। ଚାଲ ଯିବା କୋଉଠି ସୁଟ୍ କରିବା। ପ୍ରାଚୀ, ପ୍ରାଚୀ, ପ୍ରାଚୀ।
ଏଟା କାହାର? ତା ଭିତରୁ କାଟି ଦେଇଛୁ କି?
ଏଇଟା ହେଲା ହିରୋ ହିରୋଇନଙ୍କର ଝିଅ ଖୁସି। ଇଏ ଗୋଟେ। ଚାଲ ଯିବା ସୁଟ୍ କରି। ମୁଁ ସୁଟ୍ କରୁଛି। ବର୍ତ୍ତମାନ ଆମେ ଫାର୍ଷ୍ଟ ପ୍ରାଚୀର ସୁଟ୍ କରିବା। ମେକଅପ୍ ତ ସବୁ ଖରାପ ହେଇଯାଇଛି।
ସକାଳ ହୋମରେ ବସା।
ବିନା ଲାଇଟ୍ ଲାଇଟ୍ ଦିଆହବ ନା?
ଟିକେ ମଧ୍ୟ। ଲାଇଟ୍ ଦେଇନୁ।
ଦେବି?
ସାଇକେଲ।
ଛାଇକି ଚାଲଟା।